ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସହରର ଜନୈକା ଛାତ୍ରୀଙ୍କଠାରୁ ପର୍ଯ୍ୟାୟ କ୍ରମେ 21 ଲକ୍ଷ ଟଙ୍କା ନେଇ ଠକାଇଥିବା ଦୁଇ ଜଣ ଆସାମୀଙ୍କୁ ସାଇବର ଥାନା ପୋଲିସ ଯାଜପୁର ଓ କୋଲକାତାରୁ ଗିରଫ କରିଛି। ଆଜି ଏକ ଖବରଦାତା ସମ୍ମିଳନୀରେ ଏସପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଦୁଇ ଆସାମୀ 2015 ମସିହାରୁ ଡାକ୍ତରୀ କଲେଜ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ଆଳରେ ଅଭିଭାବକମାନଙ୍କୁ କନସଲଟାନ୍ସି ଅଫିସ ଭୁବନେଶ୍ୱରରେ ଖୋଲି ଏଣ୍ଟ୍ରାନ୍ସ ପରୀକ୍ଷାରେ ଅତ୍ୟନ୍ତ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଲୁଟୁଥିଲେ।
ମେଲ୍ ଅଛନ୍ତି, ସେ ଯାଜପୁରକୁ ବିଲଙ୍ଗ କରୁଛନ୍ତି, ପରମାନେଣ୍ଟ ରେସିଡେଣ୍ଟ ତାଙ୍କର ଯାଜପୁରରେ ଅଛି। ବଟ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଯେଉଁଟା ଅଛି, ପ୍ରାଇମେରିଲି ଏଇଟା ଆମର ଭୁବନେଶ୍ୱର ଆଉ କୋଲକାତା ବୋଲି ଜଣାପଡ଼ିଛି ପ୍ରାଥମିକ ଇନଭେଷ୍ଟିଗେସନରୁ।
ହୁଁ।
ଭୁବନେଶ୍ୱରରେ ଗୋଟେ କନସଲଟାନ୍ସି ଫର୍ମ ଖୋଲିକି ରଖିଛନ୍ତି, ଯାହାରେ ସେମାନଙ୍କର ବିଭିନ୍ନ ପ୍ରକାରର medical as well as engineering colleges admission କହି ତାଙ୍କଠୁ ମୋଟା ଅଙ୍କ ପଇସା ତା ଫର୍ଜରୀ କରିକି ଫେକ୍ ଆଡମିସନ ଆଲଟମେଣ୍ଟ ଲେଟର ଆଉ ଆପ୍ରୁଭାଲ ନୋଟିସ୍ ଗୋଟେ ଅଫିସିଆଲ ମେଲରେ ପଠାଇ ଏଇଭଳିଆ ପ୍ରକାରର ଫର୍ଜରୀ କରିକି ତାଙ୍କୁ ଠକାମିର ଶିକାର କରୁଛନ୍ତି।
ଅଡ଼ିଓ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଥାଉ ଥାଉ।
ଏଇ ବାବଦରେ ଜଣଙ୍କର ଫାଦର, ଯିଏକି ତାଙ୍କୁ ପ୍ରଥମେ ଏଇ କାରବାର କରିବା ପାଇଁ 50 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲେ। 50 ଲକ୍ଷରୁ ତାପରେ ଫାଇନାଲି 28 ଲାକ୍ସରେ ଏଇ ଡିଲ୍ଟି ଛିଣ୍ଡିଥିଲା ତାଙ୍କର। ସେ ତାଙ୍କୁ 21 ଲାକ୍ସ ଅଲରେଡ଼ି ଦେଇସାରିଥିଲେ both in cash as well as through UPI transactions. ଏତିକି ଦେଲା ପରେ ବି ତାପରେ ତାଙ୍କୁ ତାଙ୍କ ଯେଉଁ ଝିଅ ଅଛି, ନିଏ 700 marks, 137 marks, ତା ବାଦ ବି ତାର ଆଡମିସନ୍ କରିଦେବେ ବୋଲି କହିକି ଆଡମିସନ୍ ଦିନ ତାଙ୍କୁ ସେଇ ମେଡିକାଲ କଲେଜ ଡାକି ଯୋଉଠି ଆଡମିସନ୍ ହେଉଛି ତା ଅଲାବା ଆଉ ଗୋଟେ ଜାଗାକୁ ନେଇଯାଇକି ଫେକ୍ ଆଲଟମେଣ୍ଟ ଲେଟର ଦେଇକି, ଷ୍ଟେଥୋସ୍କୋପ୍ ଆଉ ଆପ୍ରନ୍ ଦେଇକି, ଏଣ୍ଟାୟାର ତାଙ୍କୁ ଲେଡ଼ିଜ୍ ହଷ୍ଟେଲର ଗୋଟେ ରୁମ୍ର ଆଡ୍ରେସ୍ ଦେଇକି କି ଏଇଠି ତ ଆପଣଙ୍କର ଆଡମିସନ୍ ହେଇଛି, ଏଣ୍ଟାୟାର ପ୍ରୋସେସ୍ର ଗୋଟେ ସେ ଗାର୍ବ କ୍ରିଏଟ୍ କରିଥିଲେ ଆଣ୍ଡ ତାଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ଏଇ ବାବଦରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ଡିଟେଲ ଇନଭେଷ୍ଟିଗେସନରେ ଏଥିରେ ଆହୁରି ବହୁତ ତଥ୍ୟ ତାପରେ ବାହାରକୁ ଆସିଛି। ଏଇ ଯେ ଆକ୍ୟୁଜ୍ ମୁଖ୍ୟ ଅପରାଧୀ ଦୁଇ ଜଣ ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି ଡିଫରେଣ୍ଟ ଥାନା ଗୁଡ଼ାକରେ 12ଟି କେସ୍ ରୁଜୁ ହେଇସାରିଛି। 2015ରୁ ଏଇ ଟାଇପ୍ର ଆକ୍ଟିଭିଟି ସେ ଅଲରେଡ଼ି କରୁଆସି ଇନଫୋ ଥାନାରେ, ମଞ୍ଚେଶ୍ୱର ଥାନାରେ, ଭଦ୍ରକ ଟାଉନ ଥାନାରେ, ଲିଙ୍ଗରାଜ ଥାନାରେ, ଲକ୍ଷ୍ମୀସାଗର, ଯାଜପୁର ଟାଉନ ଥାନାରେ ଆଉ ଇଭେନ୍ ଝାଡ଼ଖଣ୍ଡର ଗୁମଲା ଥାନାରେ ତାଙ୍କ ବିରୁଦ୍ଧରେ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସି ଏଇ ଯୋଉ ଆମର ଯେ ଲେଡି ମାନେ ଯୋଉ ଯାହା ଠକେଇ ହେଇଛି, ତା ବାବଦ ଆହୁରି ବହୁତ ଜଣଙ୍କର ଠକେଇର ଇନଫର୍ମେସନ୍ ଅଲରେଡ଼ି ଆସି ସାରିଲାଣି ଏତିକି ଭିତରେ। ଆଣ୍ଡ ମୋଟାମୋଟି ଏବେ ବର୍ତ୍ତମାନ ଆମେ ଯୋଉଟା ଏଷ୍ଟିମେଟ୍ କରୁଛୁ, ପାଖାପାଖି 3 କୋଟିର ଏଇଟା ସ୍କାମ୍ଟି ଅଛି। ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି। ଇନିସିଆଲ ଷ୍ଟେଜ୍ ତାଙ୍କ ପାଖରୁ ତାଙ୍କର ଯେତିକି ଡକୁମେଣ୍ଟସ୍, ତାଙ୍କର ମୋବାଇଲ ଫୋନ୍, ତାଙ୍କର ଯୋଉ ଗାଡ଼ି ବ୍ୟବହାର କରୁଛନ୍ତି, ତାଙ୍କ କନସଲଟାନ୍ସିର ସେଗୁଡ଼ାକ ସବୁ ସିଜ୍ କରାଯାଇଛି। ଇନଫ୍ୟାକ୍ଟ ଜଣଙ୍କର ପାଖରେ ନିଜର।